ତାପରେ ଆଉ ଯୋଉଦିନ ଆମର ଯାହା ବି ଆମର ରେଜଲ୍ଟ ଆସିଲା ପରେ ଆଉ ବେଶୀ କହିବି, କିନ୍ତୁ ଏତିକିରେ ମୁଁ ବହୁତ ବହୁତ ଧନ୍ୟବାଦ ପ୍ରଭୁ।
ମୁଁ ବର୍ତ୍ତମାନ ପ୍ରଶାନ୍ତ କୁମାର ଚମ୍ପତି, ଯିଏକି ex sarpanch and nominee general secretary BJD, ଯିଏକି ଆଜି ବିଜେଡି ଦଳ ଛାଡ଼ି ବର୍ତ୍ତମାନ ସେ ଆଜି କଂଗ୍ରେସରେ ସାମିଲ ହେବା ପାଇଁ ଆସିଛନ୍ତି। ଜିତୁ ବାବୁ, ଯେ ଆମର ଟାଉନ ପ୍ରେସିଡେଣ୍ଟ, ତାଙ୍କ ନେତୃତ୍ୱରେ, ଆମର ଶ୍ରୀମତୀ ମହାପାତ୍ରଙ୍କ ନେତୃତ୍ୱରେ ଆଜି ସମସ୍ତେ ଆସି ଏଠି ପହଞ୍ଚିଛନ୍ତି। ହାରାହାରି 400-500 ଯେଉଁ କର୍ମୀ ଆସିଛନ୍ତି ତାଙ୍କ ସାଙ୍ଗରେ, ଚମ୍ପତି ବାବୁଙ୍କ ସାଙ୍ଗରେ ସମସ୍ତେ ଆଜି କଂଗ୍ରେସରେ ସାମିଲ ହେବା ପାଇଁ ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସିବେ ଏବଂ ଡକ୍ଟର ଜୟ ଜଗନ୍ନାଥ। ଓଡ଼ିଶା କଂଗ୍ରେସ ପରିବାରର ସମସ୍ତ ମୋ ସମ୍ମୁଖରେ ଥିବା ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଏବଂ ଉପସ୍ଥିତ ଥିବା ଓଡ଼ିଶା ପ୍ରଭାରୀ ସୁରେନ୍ଦ୍ର ସାର୍ଙ୍କୁ ମୋର ନମସ୍କାର ଏବଂ ରାଜ୍ୟ ପ୍ରଭାରୀ ଶରତ ସାର୍ ନମସ୍କାର ଏବଂ ମେୟର ନମସ୍କାର, ବିଜୟ କୁମାର ସାର୍ ନମସ୍କାର, ମୋର ବଡ଼ ଭାଇ ଜିତୁ ଭାଇ, ମାନସ ଭାଇ ମୋର ନମସ୍କାର, ରଶ୍ମି ମ୍ୟାଡ଼ାମଙ୍କୁ ନମସ୍କାର। ମୁଁ ମୋର କଂଗ୍ରେସ ତରଫରୁ କଂଗ୍ରେସ ପରିବାରରେ ଆସିଥିଲି, ବହୁତ କାମ କରିଛି ଏବଂ ଛାତ୍ର ହେଉ କି ପଞ୍ଚାୟତ ହେଉ, ସବୁ କାମକୁ ବି କଂଗ୍ରେସ ତରଫରୁ କରିଛି, ସହଯୋଗ ବି ପାଇଛି। ଏବଂ ଆଗାମୀ ଇଏକୁ କେମିତି ଦଳର ଯେକୌଣସି କାର୍ଯ୍ୟ ଆମେ ମଞ୍ଚରେ ଥିବା ଉପସ୍ଥିତ ମହାନାୟକମାନେ ଦେବେ, ମୁଁ ସବୁ ଦଳ କାମକୁ ସମ୍ପୂର୍ଣ୍ଣ ଗ୍ରହଣ କରିବି ଏବଂ ଯେକୌଣସି କାର୍ଯ୍ୟ ବି ମୋତେ ଦେବେ ଦଳ ତରଫରୁ, ମୁଁ ମୋର ଠିକ୍ ଠାକ୍ ସମ୍ପାଦନ କରିବି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆଜିର ଗୋଟିଏ ଆମ ପାଇଁ, ସମସ୍ତଙ୍କ ପାଇଁ ବି ବହୁତ ଖୁସିର ଦିନ ଏବଂ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ରହିବ। ମୋର ସାନ ଭାଇ ଆଜି ଆସିକି ଦଳରେ ଯୋଗ ଦେଇଛନ୍ତି, ପ୍ରଶାନ୍ତ ଚମ୍ପତି। ତାଙ୍କ ସହିତ ଆସିଥିବା 6 ପଞ୍ଚାୟତ 51 ନିର୍ବାଚନ ମଣ୍ଡଳୀରୁ ମୁଁ ଟିକେ ଡାକିବି ସମସ୍ତଙ୍କ ସହିତ, ସାର୍ଙ୍କ ସହିତ ଟିକେ ବଳରାମ ସ୍ୱାଇଁ, ବଳରାମ ସ୍ୱାଇଁ, କାଳିଆ ମଙ୍ଗରାଜ ଆସନ୍ତୁ, ଟିକେ ଆଗକୁ ଆସନ୍ତୁ। ପ୍ରକାଶ ଜେନା, ପ୍ରକାଶ ଭାଇ କୁଆଡ଼େ ଗଲେ? ପ୍ରକାଶ ଭାଇ ଆସନ୍ତୁ। ପ୍ରକାଶ ଜେନା, ଲୋଚନ ପ୍ରଧାନ, ପ୍ରସନ୍ନ କୁମାର ଭୋଇ, କାଳିନ୍ଦୀ ଭୋଇ, ନବକିଶୋର ବେହେରା, ଏସ୍.କେ. ଅଲି, ହିମାଳୟ ଦାସ, ଭିକାରୀ ଚରଣ ସାହୁ, ସଂସାରୀ ବେହେରା, ଦେବରାଜ ବେହେରା, ତ୍ରିଲୋଚନ ପ୍ରଧାନ। ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁଛି କଂଗ୍ରେସ ଯେମିତି ଭୁବନେଶ୍ୱରରେ ପୁଣି ସଂଗଠିତ ହେବ, ସେଥିପାଇଁ ଆପଣମାନଙ୍କର ତ୍ୟାଗ ନିଷ୍ଠା ସେମିତି ରହିବ। ଆଉ।
ସାନ ଭାଇ ପ୍ରଶାନ୍ତ ଭୁଆ ଆସିକି ଆମ ସହିତ ପୁଣି ଯୋଗ ଦେଇଛନ୍ତି। ଆଉ ମାନସ ଭାଇଙ୍କ ତରଫରୁ, ଜିତୁ ଭାଇଙ୍କ ତରଫରୁ ବହୁତ ଆହୁରି ବହୁତ ସଂଗଠିତ ହବ ଭୁବନେଶ୍ୱର। ଆଗକୁ ନିଶ୍ଚିତ ଭାବରେ କଂଗ୍ରେସର ବିଜୟ ହେବ, ତାହା ହିଁ ଆମମାନଙ୍କର ସମସ୍ତଙ୍କର ଆଜିର ଧ୍ୟେୟ ହଉ। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବେ ବିଶ୍ୱଜିତ ବାବୁ।
ଆଜିର ଏହି ମିଶ୍ରଣ ପର୍ବର ମୁଖ୍ୟ ଅତିଥି ତଥା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ମହୋଦୟ, ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲ୍ଲାକୁମାରଜୀ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନାସ୍ପଦ ନିରଞ୍ଜନ ପଟ୍ଟନାୟକ ମହୋଦୟ, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ ବିଜୟ ପଟ୍ଟନାୟକ ମହୋଦୟ, ମିଡିଆ ସେଲ୍ର ଚେୟାରମ୍ୟାନ ଗଣେଶ୍ୱର ବେହେରା ମହୋଦୟ, କଟକ କଂଗ୍ରେସ କମିଟିର ସଭାପତି ମାନସ ଚୌଧୁରୀ ମହୋଦୟ ଏବଂ ଆଜି ଆମ ଦଳରେ ଯୋଗ ଦେଇଥିବା ଭାରତବର୍ଷର ଜଣେ ଷ୍ଟଲୱାର୍ଟ ପ୍ରବୋଧ ତିର୍କୀ ମହୋଦୟ ଏବଂ ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ତଥା ପୂର୍ବତନ ସରପଞ୍ଚ ଏବଂ ନମିନି ପ୍ରଶାନ୍ତ ଚମ୍ପତି ମହୋଦୟ ଏବଂ ତାଙ୍କ ସାଙ୍ଗରେ ଆସିଥିବା ସମସ୍ତ ବନ୍ଧୁଗଣ, ଆଜିର ଏହି ମିଶ୍ରଣ ପର୍ବରେ ସମସ୍ତେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ନେତୃମଣ୍ଡଳୀ ଏବଂ ଅତିଥିମାନଙ୍କୁ ଆପଣ ଜାଣନ୍ତି, ସମୟ ଅପଚୟ କରିବାକୁ ଚାହୁଁନାହିଁ। କେବଳ ଏତିକି ସଂକ୍ଷେପରେ ସୂଚନା ଦେବି ଯେ କଂଗ୍ରେସ ଆଗାମୀ ନିର୍ବାଚନ ପାଇଁ ତାର ରଣନୀତି ପ୍ରସ୍ତୁତ କରିବା ସହ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରିଛି। ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ କି କି ପଦକ୍ଷେପ ନିଆଯିବ, ସେ ବିଷୟରେ ତାର ରୂପରେଖ ମଧ୍ୟ ନିର୍ମିତ ହେଇଛି। ଆମର ଏକ ଲକ୍ଷ୍ୟ, ଆମ ଭୂତ ଗୌରବ ଫେରିବ ଏବଂ ସଭାପତି ଯେଉଁ ଆହ୍ୱାନ ଦେଇଛନ୍ତି 9ରୁ 90, ସେଇ ଆହ୍ୱାନକୁ ଚରିତାର୍ଥ କରିବା ପାଇଁ ଆମ କାର୍ଯ୍ୟକ୍ରମ। ସେ ବିଷୟରେ ଅଧିକ ବିସ୍ତାରିତ ଭାବରେ ଆପଣଙ୍କୁ ସୂଚନା ଦେବା ପାଇଁ ମୁଁ ସଭାପତି ମହୋଦୟ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି।
ମଞ୍ଚାସୀନ ନେତୃବୃନ୍ଦ ଏବଂ ବନ୍ଧୁଗଣ, ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ, ଏହି କାର୍ଯ୍ୟକ୍ରମକୁ ନେବା ପାଇଁ ଆସନ୍ତା ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ, ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସରିବ ଅକ୍ଟୋବର 15 ତାରିଖ ଦିନ। ଦୀର୍ଘ 24 ବର୍ଷ ଥିବା ବିଜେଡି ସରକାର ବିଫଳତା ଏବଂ ତାର ବିରୁଦ୍ଧରେ, ବାବୁ ସରକାରଙ୍କ ବିରୁଦ୍ଧରେ ଏବଂ କେନ୍ଦ୍ରରେ ଥିବା ବିଜେଡି ସରକାର, ବିଜେପି ଭାଜପା ସରକାର ବିରୁଦ୍ଧରେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଲୋକମାନଙ୍କୁ ଯେଉଁ ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ ଭାରତବାସୀଙ୍କୁ ବିଜେପି ସରକାର, ମୋଦିଜୀ କହୁଥିଲେ 2 କୋଟି ଯୁବକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ନିୟନ୍ତ୍ରଣ ରଖିବା, ବୁଲେଟ ଟ୍ରେନ୍ ଚଲେଇବା, ସ୍ମାର୍ଟ ସିଟି କରିବା, କେତେ ଯେ କଥା କହିଯାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ସେହି ପ୍ରକାର ଭାବରେ ଯେଉଁ ବିଜୁ ଜନତା ଦଳ, ବିଜେଡି କହୁଥିଲା ଜନତାଙ୍କର ବଳ ବିଜୁ ଜନତା ଦଳ, ସେ ଆଉ ସେ ବିଜୁ ଜନତା ଦଳ ସେ ହିସାବରେ ନାହିଁ। ସେ ବର୍ତ୍ତମାନ ବିଜେପିର ବଳରେ ସେ ବର୍ତ୍ତମାନ ବଳିଆନ। ତେଣୁକରି ସେ ପ୍ରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ନବୀନ ପଟ୍ଟନାୟକ ସରକାର ଯେଉଁ 24 ବର୍ଷ ଶାସନ କରୁଛନ୍ତି ଓଡ଼ିଶାକୁ ଗୋଟିଏ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି ସାରା ଭାରତବର୍ଷରେ, ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଲା ପରେ ନିର୍ବାଚନ ଆସିଗଲେ କେବଳ ଯେଉଁ ଖାଲି ଯୋଜନା ଉପରେ ଯୋଜନା ଘୋଷଣା କରୁଛନ୍ତି, କେବେ ପିଠା ଯୋଜନା ତ କେବେ କାଳିଆ ଯୋଜନା, ଆଉ କେବେ ତ ବିଜୁ ଯୁବ ବାହିନୀ, ତ କେବେ ଆମ ଗାଁ ଆମ ବିକାଶ, ଏବେ ନବୀନ ଓଡ଼ିଶା। ଏହି ପ୍ରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚନ ସରିଗଲେ ଲୋକମାନଙ୍କ ପାଖରେ ଆଉ ସେମାନେ ଧରାଛୁଆଁ ଦେଉନାହାନ୍ତି। ଯେଉଁଟାକି ତାଙ୍କର ଗୋଟେ ବେସିକ୍ ନିଡ୍ସ ଲୋକମାନଙ୍କର ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟା ଆଜି 24 ବର୍ଷ ପର୍ଯ୍ୟନ୍ତ ବିଜେପି ସରକାର କରିପାରିଲା ନାହିଁ। ବିଜେଡି ଏବଂ ବିଜେପି 9 ବର୍ଷ ଶାସନ କଲେ ମିଶିକରି ଏବଂ ଓଡ଼ିଶାକୁ କିଛି ମଧ୍ୟ କିଛି ଦେଇପାରିଲେ ନାହିଁ।
ଓଡ଼ିଶାରେ ଯେମିତି କିଛି ନେତୃତ୍ୱରେ, ଜାନକୀ ବାବୁଙ୍କ ନେତୃତ୍ୱରେ ଯେମିତି 1000 ଇଣ୍ଡଷ୍ଟ୍ରି 1000 କୋଟି ଟଙ୍କାରେ ହେବାର ଯେଉଁ ଆହ୍ୱାନ ଦିଆଯାଇଥିଲା, ହେଇଥିଲା କାର୍ଯ୍ୟକ୍ରମ। ଯେତେବେଳେ କଂଗ୍ରେସ ଆସିଛି କ୍ଷମତାକୁ, ସେତେବେଳେ ଏଇ ଅଞ୍ଚଳରେ ଓଡ଼ିଶାରେ ଡେଭଲପ୍ ହେଇଛି। ପଣ୍ଡିତ ନେହେରୁଠୁ ଆରମ୍ଭ କରି, ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି, ନେଲକୋଠୁ ଆରମ୍ଭ କରି, ଦାମନଯୋଡ଼ିଠୁ ଆରମ୍ଭ କରି, ଆପଣଙ୍କର ଡିଫେନ୍ସ ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ମିଗ୍ ଫ୍ୟାକ୍ଟରୀ ପର୍ଯ୍ୟନ୍ତ, ପାରାଦୀପ ପୋର୍ଟ ପର୍ଯ୍ୟନ୍ତ ଯାହା ବି କରିଛି ଓଡ଼ିଶାରେ କଂଗ୍ରେସ କରିଛି। ଏମାନେ କେବଳ ଶାସନ କ୍ଷମତାରେ ରହିବା ପାଇଁ ଯେଉଁ ବସିଛନ୍ତି ଏବଂ 5T ଯେଉଁଟା ହେଡେଡ୍ ବାଇ ମିଷ୍ଟର ପାଣ୍ଡିଆନ, ଯେଉଁ ବୁଲି ବୁଲି କରି ଅଭିଯୋଗ ନେବା ପାଇଁ ଯାଉଛନ୍ତି, ଡେଭଲପମେଣ୍ଟ କରିବା ପାଇଁ ଯାଉଛନ୍ତି ବୋଲି କହୁଛନ୍ତି। 300 କୋଟି ଟଙ୍କା ଆଗରେ ହେଇଥିଲା, ଏବେ 500 କୋଟି ଟଙ୍କା ବର୍ତ୍ତମାନ ସେ ଖାଲି ହେଲିକପ୍ଟରରେ ଖର୍ଚ୍ଚ ହେଇସାରିଲାଣି। ଏଇ ଆମର ଯେଉଁ ଗରିବ ଜନସାଧାରଣଙ୍କ ପଇସା, ଯେଉଁ ମଧ୍ୟବିତ୍ତ ପରିବାରରୁ ଆସିଥିବା ଲୋକମାନଙ୍କର ପଇସାର ଟ୍ୟାକ୍ସ ନେଇକରି ସେଥିରେ ଯଦି ଏଇ ପ୍ରକାର ଭାବରେ କରିବେ, 600 କୋଟିରେ ତ ଚନ୍ଦ୍ରଯାନ ଯାଇକରି ପହଞ୍ଚିଗଲା ଚନ୍ଦ୍ରଲୋକରେ। ଆଉ 500 କୋଟି ଟଙ୍କା ଯଦି ଓଡ଼ିଶା ଭ୍ରମଣ ବି ସରିନାହିଁ ଆଜି ପର୍ଯ୍ୟନ୍ତ, ତାହେଲେ ଓଡ଼ିଶାବାସୀଙ୍କର ତାଙ୍କର ଭାଗ୍ୟ କୁଆଡ଼କୁ ଟାଣୁଛନ୍ତି ନବୀନ ପଟ୍ଟନାୟକ ସରକାର, ଆପଣମାନେ ବିଚାର କରନ୍ତୁ। ତେଣୁ ଏଇସବୁ ବିଷୟକୁ ନେଇ ଜନସାଧାରଣଙ୍କ ଆଗରେ ପହଞ୍ଚିବା ପାଇଁ ଏବଂ କଂଗ୍ରେସ କ୍ଷମତାକୁ ଆସିଲେ ଯାହା ଯାହା କରିବ ଏବଂ କଂଗ୍ରେସ କ'ଣ କ'ଣ କରିଛି, ଏଇସବୁ ବିଷୟ ନେଇକରି ପଦଯାତ୍ରାରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ ସେପ୍ଟେମ୍ବର 15ରୁ ନେଇକରି ଅକ୍ଟୋବର 15 ପର୍ଯ୍ୟନ୍ତ। ଅଯଥାରେ ଯେଉଁ ପଇସା ଯାକ ଖର୍ଚ୍ଚ ହେଉଛି, ଜଳସେଚନ କ୍ଷେତ୍ରରେ ଆପଣମାନେ ଦେଖିବେ, 314 ବ୍ଲକକୁ କହିଥିଲେ ସେମାନେ 35% ଜଳସେଚନ କରିବା ପାଇଁ, ହେଇପାରିଲାନି। 45% ଆଜି ପର୍ଯ୍ୟନ୍ତ ନର୍ସିଂ ଏବଂ ମେଡ଼ିକାଲ ପୋଷ୍ଟ ଯାକ ଖାଲି ପଡ଼ିଛି। 2,27,000 ପୋଷ୍ଟ ସେକ୍ରେଟାରିଏଟ୍ରେ ଖାଲି ପଡ଼ିଛି, ଆଜି ବି ଫିଲ୍ଅପ୍ ହେଇପାରିଲାନି। 12,000 ସ୍କୁଲ ନାହିଁ। 16 ଲକ୍ଷ ଯେଉଁଟା ଲୋକ ଗୋଟେ ଭଳି ଉପାସ ରହୁଛନ୍ତି ଓଡ଼ିଶାରେ। ସେ ଓଡ଼ିଶା କୁଆଡ଼େ ଗଲା? ଯେଉଁ ଓଡ଼ିଶା କି ତାର ପ୍ରାଚୀନ ଓଡ଼ିଶା, ଗୋଟେ ଓଡ଼ିଶା ବାଣିଜ୍ୟ ଏବଂ କୃଷି ରାଜ୍ୟ ଭାବରେ ବିବେଚିତ ହେଉଥିଲା ସାରା ଭାରତବର୍ଷରେ, ଭାରତ ବାହାରେ, ଆଜି ସେ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ କରିବା ପାଇଁ ଏମାନେ ଯେଉଁ ପ୍ରୟାସ କରୁଛନ୍ତି, ଯେଉଁ ଓଡ଼ିଶା ଯାହାର ପରମ୍ପରା, ଯାହାର ଐତିହ୍ୟ ରହିଛି, ଯାହାର ଗୌରବ ରହିଛି, ସେ ଓଡ଼ିଶାକୁ ତଳିତଳାନ୍ତ କରିବା ପାଇଁ ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ। ଏବଂ ସେଥିପାଇଁ ଆଗାମୀ ଦିନରେ ଏ ଯେଉଁ ନବୀନ ପଟ୍ଟନାୟକର ଜଙ୍ଗଲ ରାଜ ଆଉ ଯେଉଁ ଏଠି ତାମିଲ ଶାସନ ଓଡ଼ିଶାରେ ଚଲିବାକୁ ଦିଆଯିବ ନାହିଁ, ମୁଁ ଆପଣମାନଙ୍କର ଆଗରେ ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ। ତେଣୁକରି ଗାଁକୁ ଗାଁ ପ୍ରତ୍ୟେକ ପଞ୍ଚାୟତରେ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ଲିଫଲେଟ୍ ଦ୍ୱାରା ସମସ୍ତେ ସେଠି ଯାଇକରି ସେଠି ବାଣ୍ଟିବେ ଘରକୁ ଘର ଏବଂ ଘର ଘର କଂଗ୍ରେସ, ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବାକୁ। ଆଜି ଡକ୍ଟର ଚେଲା କୁମାରଜୀ ଆଜି ସେପ୍ଟେମ୍ବର 25ରୁ ଅକ୍ଟୋବର 15, କାରଣ ସେପଟେ ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଏବଂ ନୂଆଖାଇ ପର୍ବ ଯାକ ରହିଥିବାରୁ ଆମେ ସେଟାକୁ ପୋଷ୍ଟପୋନ୍ କରିକି ଆମେ ଆଗରୁ ଟିକେ ଆଗକୁ ନେଇକରି ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ କରିବୁ, ଯେଉଁଟାକି ଡକ୍ଟର ଚେଲା କୁମାରଜୀ ଆଜି ଆପଣମାନଙ୍କର ଆଗରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଧନ୍ୟବାଦ। You inaugurate this program today only, sir. You tell like this.
No, I will inaugurate that day in the village, not here.
Right. Right. From that day you will inaugurate all the programs. Okay? Thank you very much. ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଆସିଥିବାରୁ।
କଂଗ୍ରେସର ଆଜି ଘୋଷିତ ସେପ୍ଟେମ୍ବର 25ରୁ ଅକ୍ଟୋବର 15।
Jiti
ବନ୍ଧୁଗଣ, ଆଉ ଗୋଟେ କଥା ମୁଁ କହିଦେବାକୁ ଚାହେଁ, କେନ୍ଦ୍ର ସରକାର
ಅಲ್ಲ ಅಲ್ಲ ಬೇಕಿದ್ದು.
ଯୋଉଟା 200 ଟଙ୍କା ଲେଖାଏଁ ସବସିଡି ଦେଇଛନ୍ତି ଗ୍ୟାସରେ କହୁଛନ୍ତି, ନିର୍ବାଚନକୁ ଆଗେ ଆଗେ ରଖିକି କହୁଛନ୍ତି, ତାକୁ ଦୃଢ଼ ଭାବେ ଆମେ ଯଦି ଛାଡ଼ିବାର ଅଛି, 500 ଟଙ୍କାରେ ଗ୍ୟାସ୍ ଦିଆଯାଉ। ଆମେ ହେଉଛି ଆମର ଦାବି ସେଇଟା।